ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ତ୍ରିପୁଲା ଚ୍ୟାନେଲ୍ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଆମ ହାଇଦ୍ରାବାଦ ସେକେଣ୍ଡ ଡେ। ଆସନ୍ତୁ, ସେକେଣ୍ଡ ଡେ ଏଠି ଆମର କେମିତି କଟିଲା, କୁଆଡ଼େ ବୁଲିଲୁ, କ'ଣ କଲୁ, ନିହାତି ଭାବରେ ଆମର ଭିଡ଼ିଓଟି ଦେଖିବେ। ତ ଦେଖନ୍ତୁ, ଆରମ୍ଭ ହୋଇଛି ଆମର ସକାଳ। ବର୍ତ୍ତମାନ ସମସ୍ତେ ସମସ୍ତଙ୍କ କାମ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଦିଦି ପରିବା କାଟୁଛି ଟିଫିନ୍ ବନେଇବା ପାଇଁ। ତ ଜଳଖିଆ କ'ଣ ପ୍ରସ୍ତୁତ ହେବ, ସେଥିପାଇଁ ସେ ପରିବା କାଟୁଛି, ଯେହେତୁ ଆଜି ମସଲା ଉପମା ହେବ। ଆଉ ଦିଦି ଏପଟେ ସେମିଆ ବସିକି ଭାଜି ଦେଉଛି। ଆଉ ଏ ଦିଦିକି ଗୋଟେ ଡ୍ୟୁଟି ଦିଆହେଇଛି, ପାଣି ଆସିଲେ ପାଣି ଭରିବୁ ଆଉ ଲୁଗାପଟା ଯାହା ଥିବ କାଚୁଥିବୁ। ତ ସେ ବସି ଦେଖନ୍ତୁ କେମିତି ଲୁଗାପଟା କାଚୁଛି। ପାଣି ତ ଫୁଲ୍ ଆମର ସ୍ପିଡ଼ ଆସୁଛି। ବର୍ତ୍ତମାନ ଆମର ଜଳଖିଆ ହେଇଗଲା, ସମସ୍ତେ ଜଳଖିଆ ଖାଇବା ପାଇଁ ବସିଗଲେ। ଏଠି ବର୍ତ୍ତମାନ ଆମେ ଷ୍ଟାର୍ଟ ହେଲା ଜଳଖିଆ ଖିଆ। ସମସ୍ତେ ଏକା ସାଙ୍ଗରେ ବସିକି ଖାଉଛୁ, ବହୁତ ମଜା ଲାଗୁଛି। ସମସ୍ତେ ଯେତେ ଯେଉଁଠି ଗଲେ ମଧ୍ୟ ଆମ ବୋଉ ପଖାଳ କଷା ଛାଡ଼ିଲା ନାହିଁ।
ଏତେ ଆଇଟମ୍ ହେଉଛି।
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଆମ ବୋଉ ପଖାଳ ଆଉ ଭଜା ଧରିକି ଏଠି ବସି ପଡ଼ିଛି ଖାଇବା ପାଇଁ। ଦିଦି ମୁଣ୍ଡରେ ଯେହେତୁ ପ୍ରବଳ ଉକୁଣି ହେଇଯାଇଛି, ସେ ଉକୁଣି କାଢ଼ିବା ପାଇଁ ବ୍ୟସ୍ତ ଅଛି। ମୁଁ ଯେହେତୁ ଉକୁଣି କଥା କହୁଛି, ସେ ବହୁତ ରାଗୁଛି, କିନ୍ତୁ ସେ ମୁଣ୍ଡ କୁଣ୍ଡୁଛି। ଦେଖନ୍ତୁ ମୋ ସେ କେମିତି ରାଗୁଛି ଉକୁଣି କଥା କହିବାରୁ। ଏଠି ଆମର ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆମ ଦିଦି ତ ବସିକିରି ଏଠି ଇଏ ବସିକିରି ଆମ୍ବ ଖାଇବା ଲାଗି ପଡ଼ିଛି, ଯେହେତୁ ବୋଉକୁ ଆମ୍ବ କାଟି ଦିଆହେଲା, ତ ଟାକୁଆ ବଚିଥିଲା, ତ ବୋଉ ଆହୁରି ଗୋଟେ ଟାକୁଆ ତା ପାଉଡ଼ ପୁଣି ଦେଉଛି ଟାକୁଆ ଖାଇବାକୁ। ଆଉ ଏ ଦିଦି ଗଲା ଫୋନ୍ରେ ହିଁ ବ୍ୟସ୍ତ ରହୁଛି। ଆମେ ଆଇଲା ପରଠୁ କିଛି କାମ କରୁନି। ଆଉ ଏପଟେ ଦିଦି ତ ବାଙ୍ଗିରାନୀ ଖାଲି କିଚେନ୍ରେ ଯେତେବେଳେ ଦେଖିବ ଖାଲି କିଚେନ୍ରେ। ସେ କେତେବେଳେ କ'ଣ କାମ କରୁଛି କେଜାଣି, ସେ କିଚେନ୍ ରୁମ୍ କେତେବେଳେ ଛାଡ଼ୁନି। ସେ କିଚେନ୍ରେ ହାଇଟ୍ ପାଉନି ତାର, ଯେହେତୁ ଛୋଟିକି କାମ କରୁଛି। ତାପରେ ଛୁରୀ ଧରି ଆସିଲେ ମୋତେ ଭୁସିବା ପାଇଁ, ଦେଖନ୍ତୁ ମାରିବା ପାଇଁ ମୋତେ ଛୁରୀ ଧରିକି ଆସୁଛି। ଇଏ ଯେତେବେଳେ ଦେଖିବ କିଚେନ୍ରେ କ'ଣ ନା କ'ଣ ରୋଷେଇ କରୁଥିବ। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ କରା ଚାଲିଛି, ଯେହେତୁ ଆଜି ରାତି ଆମର ଇଡ଼ଲି ପିଠା ହେବ। ଇଏ ତ ବସିକି ଖାଲି ବେଣୀ ହଲିଲା, କିଛି କାମ କରୁନି। ଆଉ ଏପଟେ ସମସ୍ତେ ଯାହା କାମରେ ସେ ବ୍ୟସ୍ତ ଅଛନ୍ତି। ଇଏ ସ୍ପିଡ଼ରେ ଆସୁଥିଲା, କିନ୍ତୁ ମୋତେ ଦେଖି କ'ଣ ପାଇଁ ପଛକୁ ପଳେଇଲା କି ଜଣା ପଡ଼ୁନି। ଦେଖନ୍ତୁ କେମିତି ସ୍ପିଡ଼ରେ ସେ ପଳଉଛି ଏବେ ପଛକୁ। ଦେଖିଲେ ଆମ ଭିଡ଼ିଓ ଦେଖି ନିହାତି ଭାବରେ ହସ ଲାଗେ ଆପଣମାନଙ୍କୁ। ବର୍ତ୍ତମାନ ଆମର ରୋଷେଇ ଚାଲିଛି, କଟି ପତଳା ଆଉ ତରକାରୀ ଚାଲିଛି। କେତେ ବଡ଼ ଡେକ୍ଚି ହେଇଛି ଦେଖନ୍ତୁ, ଏତେ ବଡ଼ ବେସିନରେ 100 ଲୋକ ପାଇଁ ରୋଷେଇ ହେଲା ପରେ ରୋଷେଇ କରାହେଇଛି। ବର୍ତ୍ତମାନ ବସି ସମସ୍ତେ ଆମେ କ'ଣ ସବୁ ସପିଂ ହେଇଥିଲା ବସି ଦେଖୁଛୁ। ସମସ୍ତେ ଏକା ସାଙ୍ଗରେ ସବୁ ବସିକି ମଜାମସ୍ତି କରୁଛୁ। ଆଉ ଏମିତି ଚାଲିଛି ଆମର। ତାପରେ ଏଠି ଆରମ୍ଭ ହେଲା, ଆମ ପୁତୁରା ଟିକେ ମଜାମସ୍ତି କରିବା ଆରମ୍ଭ ହେଲା, ଯେହେତୁ ଆମ ସିମୁର ପ୍ୟାଣ୍ଟ ସାର୍ଟ ଇଏ ପିନ୍ଧିଛି। ଦେଖନ୍ତୁ ତା ଦେହକୁ ଆ ଦେହ କେମିତି ଛାଡ଼ୁଛି। ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧି ଟିକେ ମଜା କରୁଛି। ସବୁ ପିଲାମାନେ ଏଣ୍ଟରଟେନମେଣ୍ଟ କରିକି ହସୁଛନ୍ତି। ଇଏ ଦିଦି ବସିଲା ପଖାଳ ଭାତ, ଆଚାର ଭାତ ଧରିକିରି, ଯେ ଗରମ ଖାଉଛି, ତା ପାଟିଟା ମୁହଁଟା ଏକ୍ସପ୍ରେସନ୍ କେମିତି କରୁଛି ଦେଖନ୍ତୁ। ସେ ଗରମ କେମିତି ଖାଉଛି ଯେ ତାର କ୍ୟାମେରା ଉପରେ ନଜର ନାହିଁ, ସେ ଖାଇବାରେ ବ୍ୟସ୍ତ ଅଛି। ସେ ଯେତେବେଳେ କ୍ୟାମେରାକୁ ଦେଖିଦେଇଛି, କେମିତି ମନା କରୁଛି ଦେଖନ୍ତୁ, ଭିଡ଼ିଓ କରିବା ପାଇଁ ମନା କରୁଛି। ଗରମ ଯେହେତୁ ଅଛି, ଖାଇପାରୁନି। ତ ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଗଲା, ସମସ୍ତେ ଖାଇବା ପାଇଁ ବସି ପଡ଼ିଲେ। ଏପଟେ ବଢ଼ା ବଢ଼ି ଚାଲିଛି। ଦିଦି ସବୁ ପିଲାମାନେ ବସୁଛନ୍ତି, ବାଢ଼ୁଛି। ତାପରେ ଆମ ସମସ୍ତେ ଖାଇବେ। ଏଇଠି ବର୍ତ୍ତମାନ ଆରମ୍ଭ ହେଇଗଲା, ମାନେ ଆଇସ୍କ୍ରିମ୍ ଖିଆ ଆରମ୍ଭ ହେଇଗଲା, ଯେହେତୁ ପୁତୁରା ଆମର ମଝିରେ ନେଇ ଆସିଲା ଆଇସ୍କ୍ରିମ୍। ସମସ୍ତେ ବସିକି ଆଇସ୍କ୍ରିମ୍ ଖାଉଛୁ। ଖାଇବା ମଝିରେ ଆଇସ୍କ୍ରିମ୍ ଖାଇବାର ମଜା ଟିକେ ଅଲଗା ଥିଲା ଏଇଠି, ଯେହେତୁ ଭାତ ସହିତ ଆଇସ୍କ୍ରିମ୍ କିଏ ବି କେବେ ଖାଇନଥିବେ, କିନ୍ତୁ ଆମେ ଖାଇଛୁ। ଦେଖନ୍ତୁ ପୁତୁରା କେତେ ଆଇସ୍କ୍ରିମ୍ ନେଇକି ଆସିଛି ସମସ୍ତଙ୍କ ପାଇଁ ଗଣି ଗଣିକିରି। ତ ସମସ୍ତେ ଏଇଠି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଆଉ ତାପରେ ଆରମ୍ଭ ହେଲା ଏ ଦିଦି ଦୁଇ ଭଉଣୀ ଯେଉଁଠି ହେଇଗଲା, ଆମେ ଓଡ଼ିଆ, ଆମ ଭାରି ବଢ଼ିଆ କରିକି ହାଇଦ୍ରାବାଦ ସିଟିରେ ଆମ ଓଡ଼ିଆ, ଓଡ଼ିଶା, ଓଡ଼ିଶା ବାହାରେ, ଦେଶ ବିଦେଶରେ ମଧ୍ୟ ଆମ ପଖାଳ ଭାରି ପ୍ରିୟ। ସମସ୍ତେ ଏଇଠି ଦୁଇ ଭଉଣୀ ପଖାଳ ଧରି ବସି ପଡ଼ିଲେ, ପଖାଳ କଂସା। ଏଠି ଆମର ବର୍ତ୍ତମାନ ରେଡ଼ି ଆରମ୍ଭ ହେଇଗଲା। ପତରା ଆମର ରେଡ଼ି ହେଉଛି ଦେଖନ୍ତୁ, ଯେହେତୁ ଆଙ୍କେ ମା ଝିଅ ରେଡ଼ି ହେଉଛନ୍ତି। ସମସ୍ତଙ୍କର ରେଡ଼ି ଆରମ୍ଭ କରିଦେଲୁ, ଯେହେତୁ ଆମେ ଆଜି ବୁଲିବାକୁ ଯିବୁ। ସେକେଣ୍ଡ ଦିନ, ସେକେଣ୍ଡ ଆମେ କୁଆଡ଼େ ବୁଲିବାକୁ ଯିବୁ ଆସନ୍ତୁ ଦେଖିବା। ରାଣୀ ମା ଆମର କେତେ ମେକଅପ୍ ଧରିକି ବସନ୍ତି ରେଡ଼ି ହେବା ପାଇଁ ଦେଖନ୍ତୁ। ଏ ପୁତୁରା କ'ଣ ପାଇଁ ରାଗୁଛି ଜଣାପଡ଼ୁନି। ମୋ ଝିଅ ବି ରେଡ଼ି ହେଇକି ପୁରା ଠିଆ ହେଇସାରିଛି ଏଠି। ଏଠି ସମସ୍ତେ ବର୍ତ୍ତମାନ ବୁଲିବାକୁ ଯିବୁ। ଇଏ ବସି ମୁଣ୍ଡ କୁଣ୍ଡିଛି, ଆହୁରି ରେଡ଼ି ହେଇନି। ଏପଟେ ଏମାନେ ସବୁ ରେଡ଼ି ହେଉଛନ୍ତି। ସମସ୍ତଙ୍କର ରେଡ଼ି ପ୍ରିପାରେସନ୍ ଚାଲିଛି କାମ। ଇଏ ହେଉଛି ହାଇଦ୍ରାବାଦ ଡନ୍, ଯେହେତୁ ହାଇଦ୍ରାବାଦ ଗୁଣ୍ଡା। ଏ ପୁତୁରା ଦେହ ଭଲ ନାହିଁ, ଟିକେ ଶୋଇଛି ସିଏ। ଏପଟେ ଦିଦି ତ ଚୁନି ସାଇଜ୍ କରୁଛି। ଗୁରୁମା ହାଇ, ଇଏ ଆମର ଶିଶୁ ମନ୍ଦିର ଗୁରୁମା ତ ପୁରା ଫିଟଫାଟ ରହିବେ। ତାକୁ ସଜେଇ ଦେଉଛି, ଆଉ ଗୋଟେ ଦିଦି ସଜେଇ ଦେଉଛି। ବର୍ତ୍ତମାନ ଆମେ ଜଗିଛୁ ବସ୍ ଷ୍ଟପ୍ରେ, ବସ୍କୁ ଅପେକ୍ଷା କରିଛୁ। ଯଦି ବସ୍ ଆସିଲା ଆମେ ବାହାରି ପଡ଼ିବୁ। ବୋଉ ବି ଆସିଛି ଆମ ସାଙ୍ଗରେ, ବହୁତ ଖୁସି ଅଛି ସମସ୍ତେ। ମୁଁ ବି ଏଠି ଟିକେ ସେଲ୍ଫି ବୋଲିକି ସମସ୍ତେ ଦେଖେଇଦେଲି। ବର୍ତ୍ତମାନ ବସିଗଲୁ ଆମେ ସମସ୍ତେ, ବସ୍ରେ ବସିଗଲୁ, ବାହାରିଲୁ ବୁଲିବା ପାଇଁ। ଦେଖନ୍ତୁ ବସ୍, ଏପଟର ବସ୍ କେମିତି। ତ ବାହାରି ପଡ଼ିଲୁ, ବୁଲି ଯିବା ପାଇଁ ବାହାରି ପଡ଼ିଲୁ। ଆମେ ଆସିକି ପହଞ୍ଚିବା ଟିକେ ପରେ। ଯେହେତୁ ପହଞ୍ଚିଗଲୁ, ଦେଖନ୍ତୁ ଏଠି ପ୍ରବଳ ବର୍ଷା, ସେପଟେ କିଛି ବର୍ଷା ନାହିଁ, ଏଠି ପ୍ରବଳ ବର୍ଷା ହେଉଛି। ଯେହେତୁ ବର୍ଷାରେ ଆମ ବୁଲିବାର ମଜା ଟିକେ ଅଲଗା ଥିଲା। ପ୍ରବଳ ବର୍ଷା ହେଉଛି, ଭାରି ଭିଡ଼ ଅଛି। ଦେଖନ୍ତୁ ଆମେ କୁଆଡ଼େ ବୁଲିବାକୁ ଆସିଛୁ। ବୋଉ ବି ଆସିଛି, ବୋଉର ହାତ ଧରି ଦିଦି ନେଉଛି। ବୋଉ ବି ଆମର କେମିତି ଚାଲିଛି ଦେଖନ୍ତୁ। ସମସ୍ତେ ଖୁସି ଅଛନ୍ତି ନା, ବହୁତ ମଜା କରୁଛୁ। ଆଉ ଏପଟେ ଆମେ ପାଖାପାଖି ପହଞ୍ଚିଲେ, ପ୍ରବଳ ଭିଡ଼ ବି ଅଛି। ଦେଖନ୍ତୁ କେତେ ଲୋକ ଲାଇନ୍ ଲାଗିଛି ଯିବା ପାଇଁ। ବର୍ଷା ଝିପି ଝିପି ଲଗେଇଛି। ଦିଦି ଯେହେତୁ ନ ଚୁନିଲେ ବି ଛତା ଧରିଲା ବି ଚୁନିଟାକୁ ମୁଣ୍ଡରେ ପକାଉଛି, ଯେହେତୁ ସେ ଉଦା ହେବନି ଚୁନିଟା ମୁଣ୍ଡରେ ପକେଇଲେ। ତ ଦେଖନ୍ତୁ ଏପଟେ କେମିତି ସବୁ ସଜେଇ ହେଇକି ଆସିଛନ୍ତି, ଫୁଲମାଳ ଲଗେଇକିରି ଆଉ ସବୁ ଆସୁଛନ୍ତି ମନ୍ଦିର ଦେବେ। ଦେଖନ୍ତୁ ଆମେ ପହଞ୍ଚିଲୁ ବର୍ତ୍ତମାନ ବିର୍ଲା ମନ୍ଦିରରେ ପହଞ୍ଚିଗଲୁ, ହାଇଦ୍ରାବାଦର ବିର୍ଲା ମନ୍ଦିର। ତ ସମସ୍ତେ ଦର୍ଶନ ପାଇଁ ବାହାରି ଗଲୁ, ଦର୍ଶନ ପାଇଁ ଚାଲିଛୁ ଆମେ ସମସ୍ତେ। ଏତେ ଉପରକୁ ଯିବାକୁ ବହୁତ ପାହାଡ଼ ଉପରେ ମନ୍ଦିର ଅଛି, ବହୁତ ଭଲ ଜାଗା, କିନ୍ତୁ ମୋବାଇଲ ଭିତରକୁ ଏଲାଉ ନାହିଁ, ତ ଭିଡ଼ିଓ କରିପାରିଲିନି। ବାହାରେ ହିଁ ମୁଁ ଭିଡ଼ିଓ କଲି, ଏଠୁ ହିଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କିନ୍ତୁ ଉପରକୁ ମୋବାଇଲ ଗଲେ ବହୁତ ସୁନ୍ଦର ଜାଗା ହେଇଛି, ପୁରା ସିଟି ଦେଖାଯାଉଛି, ବହୁତ ସୁନ୍ଦର ଜାଗା ହେଇଛି, କିନ୍ତୁ ମୋବାଇଲ ଏଲାଉ ନାହିଁ, ତ ଭିଡ଼ିଓ କରିପାରିଲିନି। ଆପଣମାନେ ନିହାତି ଭାବରେ ଜାଗାକୁ ଯେବେ ବି ହାଇଦ୍ରାବାଦ ଯିବେ, ନିହାତି ଜାଗା ଯାଇ ବୁଲିକି ଆସନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ବର୍ତ୍ତମାନ ଆମର ଦର୍ଶନ ସରିଲା ପରେ ଫଟୋସୁଟ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଦିଦିମାନେ ସମସ୍ତେ ବସିକି ସବୁ ଫ୍ୟାମିଲି ଗ୍ରୁପ୍, ସିଙ୍ଗଲ ଗ୍ରୁପ୍ ବସିକି ଫଟୋ ଉଠାଉଛନ୍ତି। କିଏ କାହାର ଫଟୋ ଉଠାଉଛନ୍ତି, ଆଙ୍କେ ମା ପୁଅ ଫଟୋ ଉଠାଉଛନ୍ତି, ସିଏ ସେପଟେ ପୁତୁରା ମାଉସୀ ଫଟୋ ଉଠାଉଛନ୍ତି। ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ଏମିତି ଭାବରେ କ୍ଲାଇମେଟ୍ ବହୁତ ସୁନ୍ଦର ଅଛି, ଦେଖନ୍ତୁ ମେଘ। ଆଉ ଝିପି ଝିପି ବର୍ଷା ଥିବା କ୍ଲାଇମେଟ୍ ବହୁତ ବଢ଼ିଆ ଦେଖାଯାଉଛି। ଯେତେ ଲୋକ ବି ଆସୁଛନ୍ତି, ସମସ୍ତେ ଫଟୋ ଉଠାରେ ବ୍ୟସ୍ତ ଅଛନ୍ତି, ବୁଲାବୁଲି କରୁଛନ୍ତି। ଇଏ ହେଉଛି ଭିତରେ ଥିବା ସପିଂ ମଲ୍, ମାନେ ଦୋକାନ ବଜାର ଭିତରେ ସବୁ ହେଇଛି, ସବୁ ଜିନିଷ କିଣିବାର ବହୁତ ଭଲ ହେଇଛି, ସୁନ୍ଦର ସୁନ୍ଦର ହେଇଛି। ମୁଁ ବି ଟିକେ ମୋର ଏଠି କ୍ୟାମେରା ବୁଲେଇଦେଲି। ଏଠି ଅଳ୍ପ କ୍ୟାମେରା ବୁଲେଇଛି, ବେଶୀ ବି ବୁଲେଇନି। ଅଳ୍ପ ଟିକେ ରାଉଣ୍ଡ ମାରିକି ଭିତରୁ ବାହାରି ପଡ଼ିଲି ବାହାରକୁ ମୁଁ। ଆସନ୍ତୁ ଦେଖିବେ ଭିତରେ କ'ଣ ସବୁ ଅଛି। ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଅଛି, ସୁନ୍ଦର ଜିନିଷ ଭିତରେ ଅଛି। ତାପରେ ଆମେ ଆରମ୍ଭ ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନରେ। ମେଟ୍ରୋ ଟ୍ରେନ୍ ଯେହେତୁ ଯିବା ପାଇଁ ଆମେ ସବୁ ପ୍ଲାନିଂ କଲୁ। ତ ଏଠି ଦେଖନ୍ତୁ, ଟିକେଟ୍ ବୁକ୍।
ସିଆଡ଼େ କୁଆଡ଼େ ଯାଉଛୁ ରେ? ଧୀରେ ଚାଲା।
ମେଟ୍ରୋରେ କେବେ ବସିନଥିଲି, ଦେଖିନଥିଲି। ଏବେ ମେଟ୍ରୋ ଷ୍ଟେସନରେ ପହଞ୍ଚିଲୁ, ଟ୍ରେନ୍କୁ ଅପେକ୍ଷା କରୁଛୁ ବର୍ତ୍ତମାନ ଆମେ। ଏବଂ ବର୍ତ୍ତମାନ ଯାଉଛୁ ଲିଫ୍ଟରେ। ତ ଆମ ବୋଉକୁ ଦିଦି ଆମ ସମ୍ଭାଳିକି ନେଉଛନ୍ତି। ଦେଖନ୍ତୁ କେମିତି ଲିଫ୍ଟରେ ବର୍ତ୍ତମାନ ସମସ୍ତେ ଯାଉଛୁ, ଷ୍ଟେସନ ଉପରକୁ ଯିବୁ, ପ୍ଲାଟଫର୍ମକୁ। ତ ବର୍ତ୍ତମାନ ଯାଉଛନ୍ତି ସମସ୍ତେ, ଲିଫ୍ଟରେ ଚଢ଼ିକି ଯାଉଛନ୍ତି। ବର୍ତ୍ତମାନ ଚାଲିଲୁ ଆମେ, ଦିଦି ସମ୍ଭାଳୁଛି ଲିଫ୍ଟରେ, ଯାଉଛନ୍ତି ସମସ୍ତେ। ବର୍ତ୍ତମାନ ପହଞ୍ଚିବା ପାଖାପାଖି। ଏଇଠି ଆମେ ଜଗିଛୁ ମେଟ୍ରୋ ଷ୍ଟେସନ। ଇଏ ହେଉଛି ମେଟ୍ରୋ ଷ୍ଟେସନ, ଦେଖିନିଅନ୍ତୁ ଆପଣମାନେ ବି। ଜଗିଛୁ ବର୍ତ୍ତମାନ ଆମ ଟ୍ରେନ୍ ଆସିବା ପାଇଁ। ଗୋଟେ ଟ୍ରେନ୍ ଆସିଗଲା, କିନ୍ତୁ ଏ ଟ୍ରେନ୍ରେ ଆମେ ଚଢ଼ିଲୁ ନାହିଁ, କାହିଁକିନା ଟ୍ରେନ୍ ବହୁତ ଭିଡ଼ ଥିଲା। ତ ସେକେଣ୍ଡ ଟ୍ରେନ୍କୁ ଆମେ ଅପେକ୍ଷା କଲୁ। ବର୍ତ୍ତମାନ ଅଲଗା ଲୋକ ବି ଚଢ଼ିଗଲେ, ଆମେ ଜଗିଛୁ। ଟ୍ରେନ୍ଟି ଛାଡ଼ିଦେଲା ବର୍ତ୍ତମାନ, ଗେଟ୍ କ୍ଲୋଜ୍ ହେଲା ଅଟୋମେଟିକ୍, ତ ଟ୍ରେନ୍ ଛାଡ଼ିଦେଲା। ନେକ୍ସଟ ଟ୍ରେନ୍କୁ ଆମେ ଅପେକ୍ଷା କରିଛୁ, ଯେହେତୁ ଏଇଟା ବହୁତ ଭିଡ଼ ଥିଲା। ନେକ୍ସଟ ଟ୍ରେନ୍ ଆମେ ଚଢ଼ିଲୁ, ଦେଖନ୍ତୁ ସେଇ ଅବସ୍ଥା, ଠିଆ ହେବା ଖାଲି ନା, ବସିବା ପାଇଁ ଜାଗା ମିଳିଲା ନାହିଁ, ବହୁତ ଭିଡ଼ ଅଛି। ମେଟ୍ରୋ ଟ୍ରେନ୍ରେ ବସିବା ମଜା ବହୁତ ଇଚ୍ଛା ଥିଲା, କିନ୍ତୁ ଜାଗା ମିଳିଲାନି, ଯେହେତୁ ଠିଆ ହେଇ ପଳେଇଲୁ। ଏଠି ଦେଖି ପ୍ରବଳ ଭିଡ଼ ଅଛି, ସମସ୍ତ ହାତରେ ମୋବାଇଲ, କିଏ ଦେଖୁଛି, କିଏ କଥା ହେଉଛି। ଏମିତି ଭାବରେ ଆରମ୍ଭ ହେଇଗଲା। ଆମେ ପହଞ୍ଚିଲୁ ଘରେ। ବର୍ତ୍ତମାନ ଆମର ଚକୁଳି ଆଉ ଇଡ଼ଲି ଆରମ୍ଭ ହେଇଗଲା। ତ ରାତିରେ ଚକୁଳି ଇଡ଼ଲି ଖାଇକି ସମସ୍ତେ ଶୋଇପଡ଼ିଲୁ। ଆମ ଭିଡ଼ିଓଟି କେମିତି ଲାଗେ ନିହାତି ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।